ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଏମିତି କେଉଁ ଅନୁଭୂତି ଅଛି ଯାହା କେହି ଜାଣିନାହାନ୍ତି ଏବଂ ଏହା ଯାହା ସହ ହୁଏ ସେ ମଧ୍ୟ କାହାକୁ କହିପାରେନି? ଏହାର ସଠିକ୍ ଉତ୍ତର ହେଉଛି ମୃତ୍ୟୁ। ଏହା କେହି କେବେ କାହାକୁ କହିପାରେନି ଯେ ଏହା କିପରି ତାହା ସହ ଘଟିଲା। ପ୍ରଶ୍ନ ନମ୍ବର 2, ଏମିତି କେଉଁ କାମ ଯାହାକୁ ଆମେ ଯୁବାବସ୍ଥାରେ ଷ୍ଟାମିନା ଥିବା ହେତୁ ଅଧିକ କରିଥାଉ, କିନ୍ତୁ ବୃଦ୍ଧାବସ୍ଥାରେ ସେହିପରି କରିପାରି ନଥାଉ? ଉତ୍ତର ଦୌଡ଼ିବା। ପ୍ରଶ୍ନ ନମ୍ବର 3, ମଜା ପ୍ରଶ୍ନଟିଏ, କ'ଣ ହେଲେ ପିଲା ବାହାରନ୍ତି? ଉତ୍ତର ସ୍କୁଲରେ ଘଣ୍ଟା ବାଜିଲେ। ପ୍ରଶ୍ନ ନମ୍ବର 4, ଏମିତି କେଉଁ ଜିନିଷ ଯାହାକୁ ଥରେ ହିଁ ଦେଖିହୁଏ, ଯିଏ ଦେଖେ ସେ ହିଁ କେବଳ ଦେଖିପାରେ, ଆଉ କେହି ଦେଖିପାରନ୍ତି ନାହିଁ? ଉତ୍ତର ସ୍ୱପ୍ନ। ପ୍ରଶ୍ନ ନମ୍ବର 5, ତାହା କ'ଣ ଝିଅମାନେ ପ୍ରଥମ ଥର କଲେ ବହୁତ କଷ୍ଟ ହୋଇଥାଏ? ଉତ୍ତର କାନ କିମ୍ବା ନାକ ଫୋଡ଼ିବା ସମୟରେ। ପ୍ରଶ୍ନ ନମ୍ବର 6, ସ୍ତ୍ରୀ କାହିଁକି ସବୁବେଳେ ସ୍ୱାମୀର ବାମ ପଟେ ଶୋଇଥାଏ? ଉତ୍ତର କାରଣ ସ୍ତ୍ରୀକୁ ସ୍ୱାମୀର ବାମାଙ୍ଗୀ କୁହାଯାଏ, ସେଥିପାଇଁ ସ୍ତ୍ରୀ ସ୍ୱାମୀର ବାମ ପଟେ ଶୋଇଲେ ଶୁଭ ହୋଇଥାଏ। ପ୍ରଶ୍ନ ନମ୍ବର 7, ବ୍ରାଜିଲର ଜାତୀୟ ଖେଳର ନାମ କ'ଣ? ଉତ୍ତର ଫୁଟବଲ। ପ୍ରଶ୍ନ ନମ୍ବର 8, ଭାରତର ସବୁଠୁ ବଡ଼ ବନ୍ଦର କେଉଁଠି? ଉତ୍ତର ମୁମ୍ବାଇରେ। ପ୍ରଶ୍ନ ନମ୍ବର 9, କାହାକୁ ଏସିଆର ଛାତ ବୋଲି କୁହାଯାଇଥାଏ? ଉତ୍ତର ପାମିର ମାଳଭୂମିକୁ ଏସିଆର ଛାତ ବୋଲି କୁହାଯାଇଥାଏ। ପ୍ରଶ୍ନ ନମ୍ବର 10, ଥରେ ଲେଖିଲେ ରଙ୍ଗ, ଦୁଇଥର ଲେଖିଲେ 20, ତିନିଥର ଲେଖିଲେ ଡାଟି, କୁହନ୍ତୁ ମୁଁ କିଏ? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ବୁଦ୍ଧି ଖଟାନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଏକ୍ସ, କାରଣ ଗୋଟିଏ ଏକ୍ସ ବା ଛକି ଦେଲେ ତାକୁ ଆମେ ଭୁଲ ବା ରଙ୍ଗର ସିମ୍ବଲ ବୋଲି ମାନିଥାଉ। ଦୁଇଥର ଏକ୍ସ ଲେଖିଲେ ତାହା 20 ବା 20କୁ ବୁଝାଏ ଏବଂ ତିନିଥର ଏକ୍ସ ଲେଖିଲେ ତାହାର ଅର୍ଥ କ'ଣ ଆପଣମାନେ ଜାଣିଛନ୍ତି, କହିବା କିଛି ଦରକାର ନାହିଁ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, ଏମିତି କ'ଣ ଅଛି ଯାହା ଝିଅମାନଙ୍କୁ ଦିଆଯିବା ପୂର୍ବରୁ ପ୍ରଥମେ ସେମାନଙ୍କ ପାଖରୁ ନିଆଯାଇଥାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।